ସର୍ବପ୍ରଥମେ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକ ସହିତ ନମସ୍କାର। ଆଜିର ଚିନ୍ତାର ବିଷୟ ହେଲା, କେବଳ ତାହାଙ୍କୁ ଉପାସନା କର। ପ୍ରିୟର ଭାଇ ଭଉଣୀଗଣ, ଆଜି ଅନେକ ଲୋକମାନେ କହନ୍ତି, ଯୀଶୁ ମନୁଷ୍ୟ ଅଟନ୍ତି, ସେ ପ୍ରଭୁ ନୁହନ୍ତି, ସେ ମହାପ୍ରଭୁ ନୁହନ୍ତି, ଆମେ ତାଙ୍କୁ ଉପାସନା କି ପ୍ରଶଂସା କି ପୂଜା କରିବା ପାଇଁ ଉଚିତ ନୁହଁ, ଯେହେତୁ ସେ ମନୁଷ୍ୟ ଅଟନ୍ତି। କିନ୍ତୁ ପ୍ରିୟର ଭାଇ ଏବଂ ଭଉଣୀଗଣ, ଈଶ୍ୱରଙ୍କ ଧର୍ମଶାସ୍ତ୍ର ବାଇବଲ ତା ପ୍ରକାଶ କରୁଅଛି। ଯେତେବେଳେ ରୋମୀୟ ପୁସ୍ତକ ତାର 14 ଅଧ୍ୟାୟ 11ରେ ପାଠ କରିବା, ଏଠାରେ ଏମିତି ଲେଖା ଅଛି, ଯେଣୁ ଲେଖା ଅଛି, ପ୍ରଭୁ କହନ୍ତି, ଆମ୍ଭେ ଜୀବିତ ଥିବା ପ୍ରମାଣେ ପ୍ରତ୍ୟେକ ଆଣ୍ଠୁ ଆମ୍ଭ ଚାମରେ ନତ ହେବ ଆଉ ପ୍ରତ୍ୟେକ ଜିହ୍ୱା ଈଶ୍ୱରଙ୍କ ପ୍ରଶଂସା କରିବ। ପ୍ରିୟର ବନ୍ଧୁଗଣ, ଏମିତି ଗୋଟିଏ ସମୟ ଆସିବ, ସେହି ଦିନରେ, ସେହି କାଳରେ ସମସ୍ତ ଆଣ୍ଠୁ ଭାଙ୍ଗିବେ, ସମସ୍ତ ଜିହ୍ୱା କହିବେ, ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ, ତାଙ୍କୁ ହିଁ ପ୍ରଶଂସା କରିବେ, ତାହାଙ୍କୁ ହିଁ ଉପାସନା କରିବେ। ଆଜ୍ଞା, ସେହି ଦିନ ଆଜି ଯେଉଁମାନେ ଯୀଶୁଙ୍କୁ ପ୍ରଭୁ ବୋଲି କହୁନାହାନ୍ତି, ଯୀଶୁଙ୍କୁ ସେବା କରୁନାହାନ୍ତି, ଆଜ୍ଞା, ସେହିଦିନ ସେମାନେ ମଧ୍ୟ କହିବେ, ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବେ। ଆଜ୍ଞା, ସେହିଦିନ ଯୀଶୁଙ୍କୁ ଯେବେ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ପ୍ରଣାମ କରିବେ ନାହିଁ, ଉପାସନା କରିବେ ନାହିଁ, ସେମାନେ ନଷ୍ଟ ହେବେ, ସେମାନେ ନରକରେ ନିକ୍ଷେପ କରାଯିବେ। ହୋଇପାରେ ସେମାନେ ଦେବାଦେବୀ ହେଇପାରନ୍ତି, ମହାପ୍ରଭୁ ହେଇପାରନ୍ତି, ଅନ୍ୟ କୌଣସି ଦେବାଦେବୀ ଥାଇପାରନ୍ତି କି କୌଣସି ମାନବ, କୌଣସି ଲୋକ ହେଇପାରନ୍ତି, ଯେ କୌଣସି ବ୍ୟକ୍ତି ହେଉନା କାହିଁକି, ସେହିଦିନ ଜଣେ ମହାପ୍ରଭୁ ହେଇପାରେ, ଜଣେ ଦେବାଦେବୀ ହେଇପାରେ, ଜଣେ ଜଗତର କୌଣସି ପ୍ରାଣୀ ସେହିଦିନ ଯୀଶୁ ପ୍ରଭୁ ବୋଲି ସ୍ୱୀକାର କରିବେ, ଯୀଶୁଙ୍କୁ ପ୍ରଣାମ କରିବେ, ଉପାସନା କରିବେ। ଯଦି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ଆଣ୍ଠୁ ଭାଙ୍ଗି ଜାନୁପାତି ପ୍ରଣାମ କରିବେ ନାହିଁ, ତେବେ ସେମାନେ ସେହିଦିନ ନଷ୍ଟ ହେବେ, ଖଣ୍ଡ ବିଖଣ୍ଡ ହେବେ, ବିନଷ୍ଟ ହେବେ, ନରକରେ ସେମାନେ ନିକ୍ଷେପ କରାଯିବେ। ଆଜ୍ଞା, ଯେତେବେଳେ ଆମେ ପ୍ରଥମ ସାମୁଏଲ ପୁସ୍ତକ ପାଠ କରିବା, 5 ଅଧ୍ୟାୟ 4ରେ ଏଠାରେ ଏମିତି ଲେଖା ଅଛି, ପୁଣି ସେମାନେ ତହିଁ ଆର ଦିନ ପ୍ରଭାତରେ ଶୀଘ୍ର ଉଠନ୍ତେ, ଦେଖ, ଦାଗୋନ ସଦାପ୍ରଭୁଙ୍କ ସିନ୍ଦୁକ ସମ୍ମୁଖରେ ମୁହଁ ମାଡ଼ି ଭୂମିରେ ପଡ଼ିଅଛି। ପୁଣି ଦାଗୋନର ମୁଣ୍ଡ ଓ ହାତର ଦୁଇ ପାପୁଲି କଟା ହୋଇ ଦ୍ୱାରବନ୍ଧ ଉପରେ ପଡ଼ିଅଛି। ଆଜ୍ଞା, ଦିନେ ଏମିତି ଘଟିଅଛି, ନିୟମ ସିନ୍ଦୁକ ପ୍ରଭୁଙ୍କର ଉପସ୍ଥିତି ଗୋଟିଏ ଗୃହ ମଧ୍ୟରେ ତା ରହିଲା। ସେ ନିୟମ ସିନ୍ଦୁକ ସମ୍ମୁଖରେ ଦାଗୋନ ଦେବତା ରଖାଯାଇଅଛି। ସେ ରାତିରେ ସେ ଦାଗୋନ ଦେବତା ସେ ନିୟମ ସିନ୍ଦୁକରେ ସେ ମୁହଁ ମାଡ଼ି ସେ ପଡ଼ିଅଛି, ପ୍ରଣାମ କରୁଅଛି। ସେମାନେ ସକାଳେ ପ୍ରଭାତରେ ଦେଖୁଛନ୍ତି, ତାଙ୍କୁ ମୁହଁ ମାଡ଼ି ପଡ଼ିଅଛି, ସେଇ ଦାଗୋନ ଦେବତା ନିୟମ ସିନ୍ଦୁକୁ ସେ ପ୍ରଣାମ କରୁଅଛି। ସେମାନେ ପୁଣି ତାକୁ ଛିଡ଼ା କରି ରଖିଅଛନ୍ତି। କିନ୍ତୁ ସେଇ ରାତିରେ ପୁଣି ସେଇ ଦାଗୋନ ଦେବତା ଖଣ୍ଡ ବିଖଣ୍ଡ ହେଲା, ମସ୍ତକ ଖଣ୍ଡ ବିଖଣ୍ଡ ହେଲା, ତାଙ୍କ ହସ୍ତ ଖଣ୍ଡ ବିଖଣ୍ଡ ହେଲା, ନଷ୍ଟ ହେଲା। ଆଜ୍ଞା, ପ୍ରଭୁଙ୍କୁ, ଯୀଶୁଙ୍କୁ ଆଉ ସେ ନିୟମ ସିନ୍ଦୁକ, ସେ ପରମେଶ୍ୱରଙ୍କୁ ଯେଉଁମାନେ କୌଣସି ଦେବତା ହେଉ, ମହାପ୍ରଭୁ ହଉ, ଭଗବାନ ହଉ, କୌଣସି ଏପରି ପ୍ରାଣୀ ହଉ, ଯେବେ ତାଙ୍କୁ ପ୍ରଣାମ କରିବ ନାହିଁ, ତାଙ୍କୁ ଉପାସନା କରିବ ନାହିଁ, ତାଙ୍କୁ ସେବା କରିବ ନାହିଁ, ସ୍ୱୀକାର କରିବ ନାହିଁ ପ୍ରଭୁ ବୋଲି, ତେବେ ସେ ନଷ୍ଟ ହବ ହିଁ ହବ, ଖଣ୍ଡ ବିଖଣ୍ଡ ହବ ହିଁ ହବ, ନରକରେ ତା ନିକ୍ଷେପ କରାଯିବ ହିଁ କରାଯିବ, ଯେହେତୁ ତା ଧର୍ମଶାସ୍ତ୍ର ତା ପ୍ରକାଶ କରୁଅଛି। ଯେତେବେଳେ ଆମ୍ଭେମାନେ ମାଥିଉ ପୁସ୍ତକ ତାର 4 ଅଧ୍ୟାୟ 10 ପାଠ କରିବା, ଏଠାରେ ଏମିତି ଲେଖା ଅଛି, ତହିଁରେ ଯୀଶୁ ତାହାକୁ କହିଲେ, ଦୂର ହ ଶୟତାନ, କାରଣ ଲେଖା ଅଛି, ତୁମ୍ଭେ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରଣାମ କରିବ, ପୁଣି କେବଳ ତାହାଙ୍କର ଉପାସନା କରିବ। ପ୍ରିୟ ଭାଇ ଭଉଣୀମାନେ, ଜଗତରେ 33 କୋଟି ଦେବାଦେବୀ ଅଛନ୍ତି। ଏମାନଙ୍କର ଗୁରୁ ଜଣେ ଅଛନ୍ତି, ସେ ହେଲା ଲୁସିଫର। ଆଜ୍ଞା, ଏଇ ଲୁସିଫର, ଏଇ ଶୈତାନ ଯୀଶୁଙ୍କ ପରୀକ୍ଷା ଯେତେବେଳେ କଲେ, ଆଉ ସେତେବେଳେ ଯୀଶୁ କହିଲେ, ତୁମେ ଯୀଶୁଙ୍କୁ ପରୀକ୍ଷା କରିବାକୁ ହବ ନାହିଁ, ବରଂ ତାଙ୍କୁ ତୁମେ ପ୍ରଣାମ କରିବାକୁ ପଡ଼ିବ, ସେବା କରିବାକୁ ପଡ଼ିବ, କେବଳ ତାଙ୍କୁ ହିଁ ଉପାସନା ତୁମେ କରିବାକୁ ପଡ଼ିବ। ଜଗତରେ କୌଣସି ଦେବାଦେବୀ, କୌଣସି ମହାପ୍ରଭୁ, କୌଣସି କାହାକୁ ସେବା କରିବାକୁ ହବ ନାହିଁ। କେବଳ ଯୀଶୁଙ୍କୁ ତୁମେ ପ୍ରଣାମ କରିବ, ତାଙ୍କୁ ଉପାସନା କରିବ, ତାଙ୍କୁ ଯୀଶୁଙ୍କୁ ପ୍ରଭୁ ବୋଲି ତୁମେ ସ୍ୱୀକାର କରିବାକୁ ପଡ଼ିବ। ଯୀଶୁ ସେ କହିଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ସେଇଥିପାଇଁ ଅନ୍ତିମ କାଳରେ, ବିଚାର ଦିନରେ, ଶେଷ କାଳରେ, ଯୀଶୁଙ୍କ ଦ୍ୱିତୀୟ ଆଗମନ ଦିନ ମଧ୍ୟରେ ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ। ଜଗତରେ କୌଣସି ଦେବାଦେବୀ ହେଉ, କୌଣସି ମହାପ୍ରଭୁ ହେଉ, କୌଣସି ମାନବ ଜାତି, କୌଣସି ପ୍ରାଣୀ ହେଉ, ଯୀଶୁଙ୍କୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବାକୁ ପଡ଼ିବ, ପ୍ରଣାମ କରିବାକୁ ପଡ଼ିବ, ଉପାସନା କରିବାକୁ ପଡ଼ିବ। ଯେବେ ଯୀଶୁଙ୍କୁ ଆପଣ ପ୍ରଭୁ ବୋଲି ସ୍ୱୀକାର କରିବେ ନାହିଁ, ଆପଣ ନଷ୍ଟ ହେବେ, ନରକରେ ଯୁଗ ଯୁଗ ପର୍ଯ୍ୟନ୍ତ ଦଣ୍ଡ ଭୋଗ କରିବାକୁ ହବ। ସେଥିପାଇଁ ଯେବେ ଆପଣ ସେଇ ନରକରୁ ରକ୍ଷା କରିବା ପାଇଁ, ରକ୍ଷା ପାଇବା ପାଇଁ ଆପଣ ଚାହାନ୍ତି, ତେବେ ବର୍ତ୍ତମାନ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ପରିତ୍ରାଣକର୍ତ୍ତା ଭାବରେ ଆପଣ ଗ୍ରହଣ କରନ୍ତୁ, ଯୀଶୁଙ୍କୁ ପ୍ରଣାମ କରନ୍ତୁ, କେବଳ ଯୀଶୁଙ୍କୁ ହିଁ ଆପଣ ଉପାସନା କରନ୍ତୁ, ଆରାଧନା କରନ୍ତୁ, ପ୍ରଶଂସା କରନ୍ତୁ, ସେବା କରନ୍ତୁ। ତେବେ ଶେଷ ଦିନରେ ଆପଣ ରକ୍ଷା ପାଇବେ। ବାକ୍ୟରେ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେ।